ଆସିଗଲା ଲିଷ୍ଟ। ଯେଉଁମାନେ ବି ଧାନ ମଣ୍ଡି ଚଳିତ ବର୍ଷ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଥିଲେ, ସେମାନଙ୍କର ଗୋଟେ ଲିଷ୍ଟ ଆସିଛି। ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କୁ ମୁଁ କହି ରଖୁଛି, ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ସେଇମାନେ ଏଇ ବର୍ଷ ମଣ୍ଡିରେ ଧାନ ଦେଇପାରିବେ ନାହିଁ। ହୁଏତ ସେମାନଙ୍କର ଟୋକନ୍ ଆସିପାରେ। ଯଦି ବା ଟୋକନ୍ ଆସିପାରିବ, ଧାନ ଦେଇପାରିବେ ନାହିଁ। ଯଦି ବା ଧାନ ଦେଇପାରିବେ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଏଇ ତିନୋଟି ସଚେତନ କରିବା ହେଉଛି ମୋର ଦାୟିତ୍ୱ। ମୁଁ ଆପଣମାନଙ୍କୁ କହି ରଖୁଛି କେଉଁମାନଙ୍କର ଟଙ୍କା ଆସିବ ନାହିଁ, କେଉଁମାନେ ଧାନ ଦେଇପାରିବେନି, କେଉଁମାନଙ୍କର ଟୋକନ୍ ମଧ୍ୟ ଆସିନପାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଲିଷ୍ଟଟା ଆସିଛି, ମୁଁ ସେଇ ଲିଷ୍ଟ ବିଷୟରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ମୁଁ ଆପଣମାନଙ୍କୁ କହି ରଖୁଛି ଏବଂ ମୁଁ ମୋ ଲଗ୍ଇନ୍ ଟ୍ୟାବ୍ରେ ଆପଣମାନଙ୍କୁ ଦେଖାଇ ରଖୁଛି ଲଗ୍ଇନ୍ କରିକି ଯେ ଯେମିତି ଆମ ସୋସାଇଟିର ଯେମିତି ଗୋଟିଏ ଲିଷ୍ଟ ଆସିଛି, ସବୁ ସୋସାଇଟିରେ ମଧ୍ୟ ଲିଷ୍ଟ ଆସିଛି। ଆପଣମାନେ ଘରେ ବସି ମଧ୍ୟ ଜାଣିପାରିବେ। ମୁଁ କହି ରଖୁଛି, ଯେତେବେଳେ ସାଇନ୍ ଅପ୍ କରୁଛି, ଦେଖୁଛି, ଆପଣଙ୍କୁ ଦେଖାଇ ରଖୁଛି ଯେଉଁ ଲିଷ୍ଟ ଆସିଛି। ଦେଖିପାରୁଥିବେ ଏଠି NPCI pending ବା NPCI status report. NPCI କ'ଣ ଆପଣମାନଙ୍କୁ ମୁଁ ବହୁତ ବାର ଭିଡ଼ିଓ କରିଛି ଏବଂ ବୁଝେଇଛି ମଧ୍ୟ। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଏଠି ଯେଉଁମାନଙ୍କ ଲିଷ୍ଟ ଆସିଛି, ମୁଁ ସେ ଲିଷ୍ଟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ସେ ଲିଷ୍ଟ ଆପଣମାନେ ଦେଖିଲେ, ଏଇ ଯେଉଁ ଲିଷ୍ଟ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଆସିଛି ମୋର ଟୋଟାଲ୍ ଉପରେ 73 ଜଣଙ୍କର ଲିଷ୍ଟ ଆସିଛି। ଆପଣମାନଙ୍କୁ ଦେଖାଇ ରଖୁଛି, ଏଠି 73 ଜଣଙ୍କର ଲିଷ୍ଟ ଆସିଛି ଏବଂ ଏମାନଙ୍କର ଯେଉଁ ଲିଷ୍ଟ ଆସିଛି, ସେମାନେ ଧାନ ଦେଇପାରିବେ ନାହିଁ। କାରଣ ଏଇ 73 ଜଣଙ୍କର, ମନେ ରଖନ୍ତୁ, ଏଇ 73 ଜଣଙ୍କର ଆକାଉଣ୍ଟରେ DBT ନାହିଁ, ଯେଉଁଟାକି ସେମାନେ ପଇସା ପାଇବେ ନାହିଁ ଏ ବର୍ଷ। ସବୁ ପଇସା ବର୍ତ୍ତମାନ ଯେତେ ଧାନ ବିକ୍ରି ହେବ, ଏଇ DBT ମାଧ୍ୟମରେ ପଇସା ଆସିବ। ଏବଂ DBT ଯଦି ଏନେବୁଲ୍ ନଥିବ, ବ୍ୟାଙ୍କରେ ଆପଣମାନଙ୍କ DBT ସଚଳ ନଥିବ ବା KYC ନଥିବ, ଆପଣମାନେ ଧାନ ଦେଇପାରିବେ ନାହିଁ। ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ତ ଆମ ଟ୍ୟାବ୍ରେ ଦେଖୁଛି। ଆପଣମାନେ ଯଦି ସୋସାଇଟି ବା ସମବାୟ ସମିତି ସହିତ ଯୋଗାଯୋଗ କରିବେ, ନିହାତି ଭାବରେ ଜାଣିପାରିବେ। ନଚେତ ଆପଣମାନେ ଘରେ ବସି କେମିତି ଜାଣିବେ? ମୁଁ ଆପଣମାନଙ୍କୁ କହୁଛି, ଘରେ ବସି କେମିତି ଜାଣିବେ। ଦେଖନ୍ତୁ, ଘରେ ବସି ଜାଣିବା ପାଇଁ ଆପଣମାନଙ୍କୁ NPCI portal login କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଶେଷରେ ଲଗେଇଦେବି, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଡ଼ିଓ ଦେଖିପାରିବେ। ନଚେତ୍ ଆପଣମାନେ ଭିଡ଼ିଓ ଶେଷରେ ଗୋଟେ ଭିଡ଼ିଓ ଆସିବ ଯେ କେମିତି NPCIରେ DBT link ଅଛି ନା ନାହିଁ ଜାଣିବେ। ଯଦି ଆପଣମାନଙ୍କର DBT link ଅଛି, ତ ଆପଣମାନେ ଟଙ୍କା ପାଇବେ, ଧାନ ମଧ୍ୟ ଦେଇପାରିବେ। ଯଦି DBT, ମୁଁ ଆପଣମାନଙ୍କୁ କହିପାରୁଛି ଏଠି, DBT ଯଦି ନାହିଁ, ତ ଆପଣମାନେ ଧାନ ଏ ବର୍ଷ ବିକ୍ରି କରିପାରିବେ ନାହିଁ। ତ ଆପଣମାନଙ୍କୁ DBT କରିବା ପାଇଁ ମାତ୍ର 2ରୁ 3 ମିନିଟ୍ ଲାଗିବ। ମୋବାଇଲରେ ବସି କରିପାରିବେ, ଜନସେବାରେ ମଧ୍ୟ ଯାଇକି କରିପାରିବେ। ତ ଆପଣମାନଙ୍କୁ ଅନୁରୋଧ, ଧାନ ବିକ୍ରି କରିବା ପୂର୍ବରୁ ଏହାକୁ ଠିକ୍ କରି ରଖନ୍ତୁ। ନଚେତ ଆପଣମାନଙ୍କ ଟୋକନ୍ ଆସିଲେ ମଧ୍ୟ, ଧାନ ଦେଇ ସାରିଲେ ମଧ୍ୟ ଆପଣମାନଙ୍କ ଟଙ୍କା ଆସିବ ନାହିଁ। ନଚେତ ଟୋକନ୍ ମଧ୍ୟ ବ୍ରେକ୍ ହୋଇପାରେ, ଧାନ ଦେବା ମଧ୍ୟ ଆପଣମାନଙ୍କର ବିଳମ୍ବ ହୋଇପାରେ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ଯଦି କିଏ ସମ୍ପର୍କୀୟ ବା ନିଜ ଲୋକ ଅଛନ୍ତି ଧାନ ବିକ୍ରି କରିବା ପାଇଁ, ନିହାତି ଭାବରେ NPCI ପୋର୍ଟାଲକୁ ଯାଆନ୍ତୁ। ମୋ ଭିଡ଼ିଓର ଶେଷରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଖିପାରିବେ। ନଚେତ୍ NPCI direct click କରି ମଧ୍ୟ ଗୁଗୁଲରେ ଦେଖିପାରିବେ। ମୁଁ ଭିଡ଼ିଓ ସମ୍ପୂର୍ଣ୍ଣ ବନେଇଛି, କେମିତି କ'ଣ କରିବେ, କେମିତି ଏନେବୁଲ୍ କରିବେ ଦେଖିପାରିବେ। ଭିଡ଼ିଓଟି ହୁଏତ ଲମ୍ବା ହେଇଯିବ, କାରଣ ଯଦି ମୁଁ ସେ NPCI portal ଦେଖେଇବି ଆପଣମାନଙ୍କୁ, ନିହାତି ଭାବରେ ଲମ୍ବା ହେଇଯିବ, କାରଣ ବହୁତ ବାର ମୁଁ 2-3 ଥର ଭିଡ଼ିଓ କରିଛି NPCI ବିଷୟରେ। ନିହାତି ଭାବରେ ଆପଣମାନେ ଯାଇକି ଦେଖନ୍ତୁ। ଆଶା କରୁଛି ଏଇ ଯେଉଁ ଲିଷ୍ଟ ଆସିଛି, ଆପଣମାନଙ୍କର ଯଦି ଲିଷ୍ଟରେ ନାଁ ଅଛି, ନିହାତି ଭାବରେ ସୁଧାରି ଦିଅନ୍ତୁ। ଯଦି ନାଁ ତ ନାହିଁ, ଆପଣମାନେ ସଠିକ୍ ହେଇଯାଆନ୍ତୁ ଯେ ଆପଣମାନେ ଧାନ ଦେଇପାରିବେ। ଖୁବ୍ ଶୀଘ୍ର ଲିଷ୍ଟ ଟୋକନ୍ ଆସିବ। କେଉଁମାନଙ୍କ ଟୋକନ୍ ଆସିଲା, କେତେ ଆସିବ, କେମିତି ଟୋକନ୍ ଇନକ୍ୱାରି କରିବେ, କେମିତି ଟୋକନ୍ ପାଇପାରିବେ ଆପଣମାନଙ୍କ ଯେଉଁମାନଙ୍କର ଆସିନି, ନିହାତି ଭାବରେ ଖୁବ୍ ଶୀଘ୍ର ମୁଁ ଭିଡ଼ିଓ ଆଣୁଛି। କେଉଁମାନଙ୍କର ଲିଷ୍ଟ ଆସିଲା, କେଉଁମାନେ ଧାନ ଦେବେ, କେଉଁ ଡେଟ୍ରେ ଆସିଛି, କେମିତି ଟୋକନ୍ ଯଦି ପାଇନାହାନ୍ତି ପାଇବେ। ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମଣ୍ଡି ସମ୍ବନ୍ଧୀୟ ଯେକୌଣସି ତଥ୍ୟ ମୋ ପାଖରେ ସବୁକିଛି ତଥ୍ୟ ରହୁଛି, କାରଣ ଯେହେତୁ ମୁଁ ଏଇ ବିଭାଗରେ ଅଛି, ଆପଣମାନଙ୍କୁ ଜଣାଇ ରଖିବି ଯେ ଆପଣମାନଙ୍କର ଟୋକନ୍ ଆସିଲା, କେତେ କୁଇଣ୍ଟାଲ ଆସିଲା, କେମିତି ଆସିବ, ନିହାତି ଭାବରେ ପାଇପାରିବେ। ରହୁଛି, ଭେଟ ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।